ଫ୍ରେଣ୍ଡସିପ ଫାଉଣ୍ଡେସନ ପକ୍ଷରୁ ନେତ୍ରବିନ୍ଦୁ ଅପରେସନ କରାଯାଇଛି। ସୂଚନା ଅନୁଯାୟୀ, ଆଜି ବାଲେଶ୍ୱର ଜିଲ୍ଲା ଶ୍ରୀରାମ ମେଡିକାଲରେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶ ପଣିଆଠାରେ ନୂତନ କରି ଗଢ଼ି ଉଠିଥିବା ଜନକଲ୍ୟାଣ ତଥା ଅସହାୟଙ୍କ ପାଖରେ ପ୍ରତି ମୁହୂର୍ତ୍ତ ସେବା ସହଯୋଗ ଯୋଗାଇ ଆସୁଥିବା ଫ୍ରେଣ୍ଡସିପ ଫାଉଣ୍ଡେସନ ପକ୍ଷରୁ ଉକ୍ତ ଅଞ୍ଚଳରେ ପ୍ରଥମେ 11 ଜଣ ବୃଦ୍ଧ ଓ ବୃଦ୍ଧାଙ୍କର ନେତ୍ରବିନ୍ଦୁ ଅପରେସନ କରାଯାଇଥିଲା। ସୂଚନା ମୁତାବକ, ପ୍ରଥମେ ମାର୍ଚ୍ଚ 6 ତାରିଖରେ ଫ୍ରେଣ୍ଡସିପ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ପାଟପୁର ପ୍ରାଥମିକ ବିଦ୍ୟାଳୟରେ ବିନା ଅର୍ଥରେ ଆଖି ପରୀକ୍ଷା କରାଯାଇଥିଲା। ଫଳରେ ଡାକ୍ତରଙ୍କର ପରାମର୍ଶ କ୍ରମେ ଆଜି ସେମାନଙ୍କର ନେତ୍ରବିନ୍ଦୁ ଶ୍ରୀରାମ ମେଡିକାଲରେ ଡାକ୍ତର ବିନୋଦ ନାୟକ ଓ ସୁଜିତ ମହାପାତ୍ର ଅପରେସନ କରାଇଥିଲେ। ସେମାନେ ହେଲେ ଉକ୍ତ ଅଞ୍ଚଳର କିଶୋର ପାତ୍ର, ଲକ୍ଷ୍ମୀ ବେହେରା, କୁମୁଦିନୀ ପରିଡ଼ା, ସୁଦର୍ଶନ ବାରିକ, ନାରାୟଣ ରାଉତ, ପ୍ରାଣବନ୍ଧୁ ଦାସ, ସୁକାନ୍ତି ଦେଉରୀ, ଜଗନ୍ନାଥ ବାରିକ, ସରସ୍ୱତୀ ବାରିକ, ବାସନ୍ତୀ ବାରିକ, ଭାସ୍କର ବାଗ ପ୍ରମୁଖ ଅପରେସନ ହୋଇ ସୁସ୍ଥ ହୋଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ଉକ୍ତ ଅପରେସନ ପାଇଁ ଫ୍ରେଣ୍ଡସିପ ଫାଉଣ୍ଡେସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରାଯାଇଛି ବୋଲି ସଭାପତି ନୀରଦ ଶଙ୍କର ଦାସ ସୂଚନା ଦେଇଥିଲେ ଓ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ। ତେଣୁ ଏହିପରି ଜନକଲ୍ୟାଣ ପାଇଁ ଉକ୍ତ ଫାଉଣ୍ଡେସନକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି। ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।